ଜୟ ଜଗନ୍ନାଥ, ନମସ୍କାର। କେହି ଯଦି ଆମ ଘରେ ମୃତ୍ୟୁ ମୁଖରେ ପଡ଼ନ୍ତି, ତେବେ ଆମେ ତାଙ୍କର ଦଶାହ ଏବଂ ଏକାଦଶ କର୍ମ ପାଳନ କରୁ। ତେବେ ଏକାଦଶାହ କର୍ମ କାହିଁକି ପାଳନ କରାଯାଏ? ଏହା କାହିଁକି ଏତେ ଜରୁରୀ? ଏହା କ'ଣ କରିବା ନିହାତି ଦରକାର? ଏ ଜିଜ୍ଞାସାଟି ଉପରୁ ପରଦା ହଟାଇବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ପ୍ରବଚକ ପଣ୍ଡିତ ରବୀନ୍ଦ୍ର ମହାନ୍ତି। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେହି ଯଦି ଆମ ଘରେ ମୃତ୍ୟୁ ମୁଖରେ ପଡ଼ନ୍ତି, ତେବେ ଏକାଦଶାହ ଆମେ ତାଙ୍କର ପାଳନ କରୁ। ଏକାଦଶାହ ପାଳନ କରିବା କ'ଣ ନିହାତି ଜରୁରୀ?
ମାନବ ଶରୀର ପଞ୍ଚଭୂତରେ ଗଢ଼ା, କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ। ଏଇ ପଞ୍ଚଭୂତରେ ଗଢ଼ା ଶରୀରଟା ଯେତେବେଳେ ଜୀବନ ଶୂନ୍ୟ ହେଇଯାଏ ବା ଯାହାକୁ ଆମେ କହନ୍ତି ମୃତ୍ୟୁବରଣ କରିବା, ସେତେବେଳେ ଆମେ ଶବ ପାଲଟି ଯାଆନ୍ତି। ଆମ ପିତାମାତାଙ୍କର ମୃତ୍ୟୁରେ ତାଙ୍କ ଶବକୁ ଆମେ ସଂସ୍କାର କରନ୍ତି। ସଂସ୍କାର କରିସାରିବାର ନବମ, ଦଶମ, ଏକାଦଶ କ୍ରିୟା କରନ୍ତି। କାହିଁକି ଏ କ୍ରିୟା କରାଯାଏ? ଅନ୍ୟ ଧର୍ମରେ ତ ନାହିଁ, ମୁସଲିମ ଧର୍ମରେ କି ଅନ୍ୟାନ୍ୟ ଧର୍ମରେ ଇଏ ସଂସ୍କୃତି, ଏ ପରମ୍ପରା ନାହିଁ, କେବଳ ହିନ୍ଦୁ ସଂସ୍କୃତିରେ ଅଛି। ଆର ଯଥାର୍ଥତା କ'ଣ? ହେତୁବାଦୀମାନେ, ଯୁକ୍ତିବାଦୀମାନେ ଯୁକ୍ତି କରନ୍ତି, ମଲା ଲୋକ ତ ମଲା ଗଲା, ପୁଣି ଇଏ ଏକାଦଶାହ କର୍ମ କ'ଣ? 10 ଦିନ କ୍ଷୌରବାର ହେବ, ଶୁଦ୍ଧିବାଦୀ ହେବ, 11 ଦିନ ଭୋଜିଭାତ କରିବ, ଆଉ ଇଏ ସବୁ କ'ଣ ପରମ୍ପରା? ଯିଏ ତ ମରିଗଲା ମରିଗଲା, ଗଲା କାମ ସରିଲା, ତାକୁ ନେଇକି ପୋତିଦେଲ କି ପୋଡ଼ିଦେଲ, ଗଲା ସରିଗଲା କାମ। କାହିଁକି ଏଗୁଡ଼ା ସବୁ କରାଯାଉଛି? ନାଇଁ ଆଜ୍ଞା, ସେମାନେ ବୁଝିନାହାନ୍ତି ହିନ୍ଦୁ ସଂସ୍କୃତି ପରମ୍ପରାର ରହସ୍ୟକୁ, ତା ଭିତରେ ଥିବା ଦର୍ଶନକୁ ସେମାନେ କେବେ ବୁଝିନାହାନ୍ତି ବୋଲି ଏ ପ୍ରକାର ଅବାସ୍ତବ ଯୁକ୍ତି କରନ୍ତି। କ'ଣ ତା ଭିତରେ ଦର୍ଶନଟି ରହିଛି ନା, ଜୀବନ ଯେତେବେଳେ ଶରୀର ଭିତରୁ ଚାଲିଯାଏ, ଜୀବନ ଯାହାକୁ କୁହନ୍ତି ଆତ୍ମା, ପରମାତ୍ମାଙ୍କର ଅଂଶ ବିଶେଷ, ମମୈବାଂଶ ଜୀବ ଲୋକେ। ତେଣୁ ପରମାତ୍ମାଙ୍କର ଅଂଶକୁ ଆମେ ଜୀବନ ବୋଲି କହନ୍ତି, ଆତ୍ମା ବୋଲି କହନ୍ତି। ସେ ଆତ୍ମା ଯେତେବେଳେ ଶରୀର ଭିତରେ ପ୍ରବେଶ କରୁଛି, ସେ ହେଉଛି ଜୀବ ଆତ୍ମା, ଜୀବାତ୍ମା। ଏ ଜୀବାତ୍ମା ଯେତେବେଳେ ଚାଲିଯାଏ, ସେତେବେଳେ ତାକୁ କୁହନ୍ତି ପ୍ରେତ। ତାର ଅନ୍ୟ ନାମ ହେଇଯାଏ ପ୍ରେତାତ୍ମା। ତେଣୁ ଏ ପ୍ରେତାତ୍ମା ଯମାଳୟକୁ ଯାଇ ତାର ପାପ ପୁଣ୍ୟର ବିଚାର ହେବା ପର୍ଯ୍ୟନ୍ତ ସମୟ ହେଉଛି 11 ଦିନ। ସେ 11 ଦିନ ପର୍ଯ୍ୟନ୍ତ ସେ ପ୍ରେତାତ୍ମା ଆମମାନଙ୍କ ଗହଣରେ ଘୁରି ବୁଲେ। ଆମ ହିନ୍ଦୁ ସଂସ୍କୃତି ପରମ୍ପରା ଯାହା କହେ। ତେବେ ମୃତ ବ୍ୟକ୍ତିର ପ୍ରଥମ ଦିବସ ସଂସ୍କାର ଠାରୁ, ଶବ ସଂସ୍କାର ପରଠାରୁ ଦ୍ୱିତୀୟ ଦିବସରୁ ଏହି କ୍ରିୟା ଆରମ୍ଭ ହୋଇ ଏକାଦଶା ପର୍ଯ୍ୟନ୍ତ ଚାଲେ। ବିପ୍ର ବା ବ୍ରାହ୍ମଣମାନଙ୍କ ପରିବାରରେ ଦ୍ୱାଦଶା ପର୍ଯ୍ୟନ୍ତ ମଧ୍ୟ ଏ କାର୍ଯ୍ୟକ୍ରମ ହୁଏ। ନବମ ଦିନ ନବମୀ ପଣା ଦିଆଯାଏ। ଦଶମ ଦିନ କ୍ଷୌର ହୁଅନ୍ତି, କ'ଣ ମୁଣ୍ଡନ ହୁଅନ୍ତି, ସ୍ନାନ କରି ନଦୀ ଘାଟରେ ପିଣ୍ଡ ତର୍ପଣ ପ୍ରଦାନ କରାଯାଏ। ଏସବୁ କୁହାଯାଏ ପ୍ରେତ ସଂସ୍କାର ବା ପ୍ରେତ ଶାନ୍ତି କର୍ମ, ଯାହାକୁ କୁହନ୍ତି ଅନ୍ତ୍ୟେଷ୍ଟି କ୍ରିୟା। ୟାକୁ କରିବା ପାଇଁ କିଏ ପ୍ରକୃତରେ ଯୋଗ୍ୟ? ବାପା ମାଙ୍କର ବୈଧ୍ୟ ଜ୍ୟେଷ୍ଠ ସନ୍ତାନ, ବଡ଼ ପୁଅ। 5ଟା ପୁଅ ଅଛନ୍ତି, ତାଙ୍କ ଭିତରେ ଯିଏ ବଡ଼ ପୁଅ ସିଏ କାର୍ଯ୍ୟ କରେ, ଏବଂ ଯେଉଁ ବଡ଼ ପୁଅ କରିବା ଦ୍ୱାରା ଅନ୍ୟମାନେ ମଧ୍ୟ ତା'ର ପୁଣ୍ୟଫଳ ପାଇଥାନ୍ତି। କାରଣ ଆମେ ସମସ୍ତେ 3ଟା ଋଣରେ ଋଣୀ, ପିତୃ ଋଣ, ଦେବ ଋଣ ଏବଂ ଋଷି ଋଣ। ତେଣୁ ଯଦି ଆମେ ପିତାମାତାଙ୍କର ଏକାଦଶାହ କ୍ରିୟାକର୍ମ ନ କରନ୍ତି, ତେବେ ପିତୃ ଋଣରେ ଋଣୀ ହୁଅନ୍ତି। ଆଉ ଗୋଟେ କାରଣ କ'ଣ ନା, ଯେ ପର୍ଯ୍ୟନ୍ତ ପ୍ରେତ ଶାନ୍ତି ନ ହେଇଛି, ଇଏ ଯେଉଁ ଅନ୍ତ୍ୟେଷ୍ଟି କ୍ରିୟା ମାଧ୍ୟମରେ ଏକାଦଶ ପର୍ଯ୍ୟନ୍ତ ପ୍ରେତ ଶାନ୍ତି ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ପ୍ରେତାତ୍ମାକୁ ଯମଦୂତମାନେ ଯମାଳୟକୁ ନେଇପାରନ୍ତିନି। ସୁତରାଂ ପ୍ରେତାତ୍ମା ଅତୃପ୍ତ ହେଇକି ଘୁରି ବୁଲେ। ଗୋଟେ ଶ୍ଲୋକ ଶେଷରେ ଆପଣମାନଙ୍କୁ କହୁଛି ଆଜ୍ଞା, କାହିଁକି 11 ଦିନ, 12 14 ଦିନ କାହିଁକି ହୁଏ ନାହିଁ ନା, ଅଗ୍ନେ ତ୍ରୟ ଜଳେ ପଞ୍ଚ ଗୃହାଣୀ ତ୍ରିଭିରାତ୍ରାଣୀ, ଏକାଦଶ ଅର୍ଦ୍ଧରାତ୍ରେ ପ୍ରେତ ଯାନ୍ତି ଯମାଳୟ। ଅଗ୍ନିରେ 3 ଦିନ, ପାଣିରେ 5 ଦିନ, ଘର ଭିତରେ 3 ଦିନ, ଗାଏ ମୋଟ 11 ଦିନ ପ୍ରେତାତ୍ମା ଆମ ସହିତ ଅବସ୍ଥାନ କରନ୍ତି। ସେଥିପାଇଁ ପ୍ରେତ ଶାନ୍ତି କରାଯାଏ, ପ୍ରେତ ସଂସ୍କାର କରାଯାଏ। ଏକାଦଶ ଅର୍ଦ୍ଧରାତ୍ରରେ ପ୍ରେତ ଯମାଳୟକୁ ଯାଆନ୍ତି, ତାଙ୍କର ପାପ ପୁଣ୍ୟର ବିଚାର ହୋଇ ତାପରେ ତାଙ୍କର ଦଣ୍ଡବିଧାନ ହୁଏ। ଇଏ ହେଉଛି ଆମ ହିନ୍ଦୁ ସଂସ୍କୃତିର ସଂସ୍କାର।
ମୃତ ବ୍ୟକ୍ତିମାନଙ୍କର ଏକାଦଶାହ କରାଯିବାର କାରଣ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ନିହାତି ଭାବରେ ଆପଣମାନଙ୍କ ମନରେ ଥିବା ସେଇ ଜିଜ୍ଞାସା ଉପରୁ ପରଦାଟି ହଟିଥିବ ଏବଂ ଆପଣମାନେ ମଧ୍ୟ ସଠିକ୍ ସମାଧାନଟି ପାଇଥିବେ। ରହିଲୁ, ନମସ୍କାର।
ନମସ୍କାର।